ଚାଲନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ଅଛନ୍ତି ଗୁରୁ ଦିବସରେ ଜାତୀୟ ସମ୍ମାନରେ ସମ୍ମାନିତ ପ୍ରଧାନ ଶିକ୍ଷକ ଅଜିତ ସେଠୀ। ଏନେଇ ତାଙ୍କ ସହିତ ଆଲୋଚନା କରିବେ ଆମର ବ୍ରହ୍ମପୁର ଷ୍ଟୁଡିଓରେ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଯିବା ଏବଂ ଜାଣିବା କ'ଣ କହୁଛନ୍ତି ସେ ନିଜର ଶିକ୍ଷକତା ଅଭିଜ୍ଞତା ବିଷୟରେ ଏବଂ ଛାତ୍ରଛାତ୍ରୀଙ୍କୁ କ'ଣ ଟିପ୍ସ ଦେଉଛନ୍ତି। ପ୍ରକାଶ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରୁବେ ନମଃ। ଏହି ସଂସ୍କୃତି, ଏହି ପରମ୍ପରା ଆମ ଭାରତ ମାଟିରେ ବହୁ ପୁରାତନ। ଆଜ୍ଞା ହଁ, ଏମିତି କୌଣସି ଶିକ୍ଷା ନାହିଁ, ଏମିତି କୌଣସି ଦୀକ୍ଷା ନାହିଁ, ଏମିତି କୌଣସି ବିଦ୍ୟା ନାହିଁ କି ଏମିତି କୌଣସି କଳା ନାହିଁ ଯାହାକି ଗୁରୁଙ୍କ ବିନା ଆୟତ୍ତ କରିହେବ। ଏଣୁ ଗୁରୁଙ୍କୁ ଯେତେ ପ୍ରଣିପାତ କଲେ ମଧ୍ୟ ତାହା କମ୍ ରହିବ, ଯେତେ ସମ୍ମାନିତ କଲେ ମଧ୍ୟ ତାହା କମ୍ ରହିବ। ଏପରିକି ଯେକୌଣସି ବ୍ୟକ୍ତି ବିଶେଷଙ୍କ ସହ ତାଙ୍କୁ ତୁଳନା କଲେ ସେ ସବୁବେଳେ ଅତୁଳନୀୟ ହୋଇ ରହିବେ। ଆଜି ସେମିତି ଜଣେ ଗୁରୁ ଆମର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ସିଏ ହେଉଛନ୍ତି ଛତ୍ରପୁର ବ୍ଲକ ଅନ୍ତର୍ଗତ କଣମଣାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜିତ ସେଠୀ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆପଣଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଇବୁ, ଯେଉଁ ବିଗତ ଗୁରୁ ଦିବସ ଅବସରରେ ଆପଣଙ୍କୁ ଯେଉଁ ଜାତୀୟ ସମ୍ମାନରେ ସମ୍ମାନିତ କରାଗଲା। ତ ସେଇ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ପଛକୁ ଯିବା, ଅର୍ଥାତ୍ ଆପଣଙ୍କର ଅତୀତକୁ ଟିକେ ଯିବାକୁ ଆମେ ଚାହିଁବୁ ଯେ ଯେତେବେଳେ ଆପଣ ସେଇ ବିଦ୍ୟାଳୟର ଦାୟିତ୍ୱ ନେଲେ ସେତେବେଳେ ସେ ବିଦ୍ୟାଳୟର ଚିତ୍ର କେମିତି ଥିଲା, ପରବର୍ତ୍ତୀ ସମୟରେ କିପରି ତାକୁ ରୂପାନ୍ତରଣ କଲେ। କାରଣ ସମସ୍ତେ ଜାଣିଛନ୍ତି ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 50ଟି ବିଦ୍ୟାଳୟକୁ 5T ଆନୁକୂଲ୍ୟରେ ରୂପାନ୍ତରଣ କରାଯାଇଛି। କିନ୍ତୁ ଆମେ ଦେଖୁଛେ ଯେ ଏହି ବିଦ୍ୟାଳୟକୁ ଆପଣ ନିଜସ୍ୱ ଉଦ୍ୟମରେ, ଗ୍ରାମବାସୀ ସେମାନଙ୍କର ପ୍ରୟାସରେ ଗୋଟେ ରୂପାନ୍ତରୀକରଣ କରିଛନ୍ତି, ଗୋଟେ ଚିତ୍ର ପୁରା ବଦଳାଇ ଦେଇଛନ୍ତି, ଯାହାକି ଆପଣଙ୍କୁ ଆଜି ଏହି ସ୍ତରରେ ପହଞ୍ଚାଇ ପାରିଛି ଆଉ ଯାହାକି ଆପଣଙ୍କୁ ଜାତୀୟ ସ୍ତରରେ ସମ୍ମାନ ପାଇବାର ହକଦାର କରିଛି।
ମୁଁ ପ୍ରଥମେ କଳିଙ୍ଗ ଟିଭିକୁ କୃତଜ୍ଞତା ଜଣାଇବି, ଆପଣଙ୍କୁ କୃତଜ୍ଞତା ଜଣାଇବି, ମୋତେ ଏଠି ମୋର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦେଇଛନ୍ତି। ମୋ ସାମ୍ନାରେ ବସିଥିବା ସମସ୍ତ ଦର୍ଶକ, ବିଶେଷ କରି ମୋର ଗୁରୁମାନେ, ଯେଉଁମାନେ ମୋତେ ସୁଯୋଗ ଦେଇଛନ୍ତି ଆଜି ଏଇ ସ୍ଥାନରେ ଆସି ପହଞ୍ଚିବା ପାଇଁ, ଏ ସମ୍ମାନର ଅଧିକାରୀ ହେବା ପାଇଁ ସୁଯୋଗ ଦେଇଛନ୍ତି, ସେମାନଙ୍କ ନିକଟରେ ମୁଁ ଚିର କୃତଜ୍ଞ। ଆପଣ ଯେଉଁ କଥାଟି କହିଲେ ଯେ ବିଦ୍ୟାଳୟର ଭିତ୍ତିଭୂମି ଯାହା ଥିଲା, ମୁଁ 2017 ମସିହା ଜୁଲାଇ 17 ତାରିଖରେ କଣମଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦେଲି। ସେତେବେଳକୁ ସେଇ ବିଦ୍ୟାଳୟର ଯେଉଁ ଅବସ୍ଥା ଥିଲା, ଦୟନୀୟ ଅବସ୍ଥା ଥିଲା, ତାକୁ ଦେଖି ମୋତେ ଯେମିତି ହେଲେ ସଜାଡ଼ିବାକୁ ପଡ଼ିବ ଏହା ମୁଁ ଚିନ୍ତା କଲି। କାରଣ ବିଦ୍ୟାଳୟ ହେଉଛି ମନ୍ଦିର, ବିଦ୍ୟାଳୟ ହେଉଛି ସମାଜର ଦର୍ପଣ, ଗୋଟିଏ ଗାଁର ପରିଚୟ। ସେଠାରେ ପିଲା ସଂଖ୍ୟା କମିଯାଇଥିଲା, ଯାହାକି ସେଇ ବିଦ୍ୟାଳୟ ବନ୍ଦ ହେବା ପାଇଁ ଯାଉଥିଲା ଏବଂ ସେଠାରେ କେବଳ ଦୁଇଟି ଶ୍ରେଣୀ କୋଠରୀ ବ୍ୟତୀତ ଏମିତି କିଛି ନଥିଲା, କୋଠା ନଥିଲା। ଯେଉଁ ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟାଳୟ ଥିଲା ସେଥିରୁ ଛାତ ଗଳୁଥିଲା, ଟଏଲେଟ ନଥିଲା, ପାଣି ନଥିଲା, କରେଣ୍ଟ ନଥିଲା। ଏମିତି ପରିସ୍ଥିତିରେ ମୋତେ ସାମ୍ନା କରିବାକୁ ପଡ଼ିଥିଲା।
ଗୋଟେ ବଡ଼ ଆହ୍ୱାନ ଗୋଟେ ସେତେବେଳେ ଥିଲା, ଆପଣ ଯେତେବେଳେ ଦାୟିତ୍ୱ ନେଲେ ଯେ ନାହିଁ ନାହିଁରେ ଚାଲିଥିଲା ବିଦ୍ୟାଳୟର ଭିତ୍ତିଭୂମି।
ନିଶ୍ଚିତ ଭାବେ ମୋ ପାଇଁ ଗୋଟେ ଆହ୍ୱାନ ଥିଲା। ତ ପ୍ରଥମେ ମୁଁ ଚାହିଁଲି ଯେ SMC କୁ ଡାକିବି, ଯେଉଁ ଆମର ସଭା ଅଛି ସେଇ ସଭାକୁ ପିତାମାତା ଅଭିଭାବକଙ୍କୁ ଡାକିଲି। ବିଶେଷ କରି ମୋ ପାଇଁ ଗୋଟେ ସୁଯୋଗ ତିଆରି କଲା ସେଇ ବିଦ୍ୟାଳୟର ପୁରାତନ ଛାତ୍ର, ବର୍ତ୍ତମାନ ଯିଏ ଅଛନ୍ତି ସେଇ ପଞ୍ଚାୟତର ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡି ମହୋଦୟ। ମୁଁ ତାଙ୍କୁ କହିଲି ଯେ ଆପଣ ଏଇଠି ବଢିଛନ୍ତି, ଏଇ ସ୍କୁଲରୁ ଜ୍ଞାନ ଆହରଣ କରିଛନ୍ତି, ବିଦ୍ୟାଳୟ ହେଉଛି ଆମର ମା, ତେଣୁ ମାର ଋଣ ଶୁଝିବାକୁ ହେଲେ ଆମକୁ କିଛି କରିବାକୁ ପଡ଼ିବ। ସେତେବେଳେ ସେ ଆଗେଇ ଆସିଲେ ଆଉ ସେତେବେଳେ ସେ 10,000 ଟଙ୍କା ଅନୁଦାନ କଲେ, ସାଉଣ୍ଡ ସିଷ୍ଟମ ଗୋଟେ ଦେଲେ। ତା ସହିତ ଯେତେବେଳେ ରାଜା ଆସେ ତାଙ୍କ ସହିତ ସେମାନେ ଅନୁଗତ ମାନେ ଆସନ୍ତି। ତାଙ୍କୁ ଦେଖି ଗାଁର ଲୋକମାନେ, ଅଭିଭାବକ ମାନେ, ପିତାମାତା ସମସ୍ତେ ଅନୁପ୍ରାଣିତ ହେଲେ, କିଛି କିଛି ସାହାଯ୍ୟ କଲେ, ଯାହା ଫଳରେ ପାଖାପାଖି ପଞ୍ଚାୟତ ଏବଂ ଲୋକମାନଙ୍କଠୁ ଆରାଉଣ୍ଡ 30 ଲାଖ ଆସିଲା, ଫଣ୍ଡ ଆସିଲା।
ସମସ୍ତେ ଅନୁପ୍ରାଣିତ ହେଲେ। ମାନେ ସେଟା ଗୋଟେ ଆପଣଙ୍କର ଯୋଉ ମୋ ସ୍କୁଲ ଅଭିଯାନ।
ମୋ ସ୍କୁଲ ଅଭିଯାନରେ, ଅର୍ଥାତ୍ ଯୋଉ ଆମର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଯଦି ଆମେ ଟଙ୍କାଟିଏ ଦେବା ତାହେଲେ 2 ଟଙ୍କା ହବ। ଅର୍ଥାତ୍ ଯଦି ଜଣେ ଲୋକ ବିଦ୍ୟାଳୟକୁ 1000 ଟଙ୍କା ଦାନ କରୁଛନ୍ତି, ତାହେଲେ ତାହା 3000 ହବ। ମ୍ୟାଚିଂ ଗ୍ରାଣ୍ଟରେ ଆଉ 2000 ଆସିବ, ଯାହାକି ବିଦ୍ୟାଳୟର ବିକାଶ ପାଇଁ ସେ ଯାହା କହିବେ ସେ ଅନୁସାରେ କାର୍ଯ୍ୟ ହବ।
ସେ ଅନୁସାରେ କରାଯିବ।
ସେ ଅନୁସାରେ ଯାହା ଫଳରେ ଆମର ଭିତ୍ତିଭୂମି ସୁଦୃଢ଼ ହେଇଗଲା। ଆଜି ଆମ ବିଦ୍ୟାଳୟ ହସୁଛି, ସୁନ୍ଦର ଗାର୍ଡେନ ହେଇଛି, ସୁନ୍ଦର ପିଲାମାନଙ୍କ ପାଇଁ ଶିଶୁ ଉଦ୍ୟାନ ହେଇଛି, କୋଠା, ପାଞ୍ଚ ପାଞ୍ଚଟି କୋଠା, ଯାହାକି ଆପଣଙ୍କୁ କଥା କହିବ ସେଇ କାନ୍ଥ ସବୁ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ହେଇପାରିଛି, ଟାଇଲ ପଡ଼ିଛି। ତା ସହିତ ପିଲାମାନେ ଯେମିତି ଟଏଲେଟ ବ୍ୟବହାର କରିବେ, ସୁନ୍ଦର ଟଏଲେଟ, ବିଦ୍ୟୁତ ସରବରାହ ହେଇପାରିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମ ସ୍କୁଲରେ ଟିଭି ଅଛି, କମ୍ପ୍ୟୁଟର ଅଛି, ଯାହାକି ଡିଜିଟାଲ ମାଧ୍ୟମରେ ପିଲାମାନେ ପାଠ ପଢୁଛନ୍ତି।
ସ୍ମାର୍ଟ କ୍ଲାସର।
ସ୍ମାର୍ଟ କ୍ଲାସ, ଯାହା ଯୋଉ ଟ୍ରାନ୍ସଫର୍ମେସନ ଅଫ ହାଇସ୍କୁଲ ଯୋଉ ପଦକ୍ଷେପ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କର ଯୋଉ ପ୍ରୟାସରେ ବର୍ତ୍ତମାନ ଯୋଉ କାର୍ଯ୍ୟକାରୀ ହେଇଛି, ତାହା ସେତେବେଳେ ପୂର୍ବରୁ ସ୍କୁଲରେ ଆମର ଆରମ୍ଭ ହେଲାଣି।
ପୂର୍ବରୁ ଆପଣଙ୍କର ହେଇଯାଇଛି। ନିଶ୍ଚିତ ରୂପେ ବହୁତ ଗୋଟେ ଭଲ ଖବର।
ତେଣୁ ମୁଁ କୃତଜ୍ଞତା ଜଣାଇବି।
ନିଶ୍ଚିତ ରୂପେ ଆମେ କହିବା, ନିଶ୍ଚିତ ରୂପେ ଆମେ ଆଶା ମଧ୍ୟ କରିବା ଯେ ଅନ୍ୟ ବିଦ୍ୟାଳୟ ଗୁଡ଼ିକ ମଧ୍ୟ, ଯୋଉଠିକି ପୁରାତନ ଛାତ୍ରମାନେ ଅଛନ୍ତି କିମ୍ବା ଅନ୍ୟାନ୍ୟ ଯେମିତି ଜନପ୍ରତିନିଧି କଥା କହିଲେ, ସରପଞ୍ଚ କଥା କହିଲେ, ସେମାନେ ମଧ୍ୟ ଏ ମାଧ୍ୟମରେ ଅନୁପ୍ରାଣିତ ହେବେ। ସେମାନେ ମଧ୍ୟ ନିଶ୍ଚିତ ରୂପେ ଚାହିଁବେ ଯେ ଚାଲ ଆମ ସ୍କୁଲ ପାଇଁ ମଧ୍ୟ ଆମେ କିଛି ଗୋଟେ କରିବା, ଆମ ସ୍କୁଲର ମଧ୍ୟ ଚିତ୍ର ଆମେ ବଦଳାଇ ଦେବା। କାରଣ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭାଗିଦାର ରହିଲେ ହିଁ କିଛି ଗୋଟେ ସୁଫଳ ମିଳିଥାଏ। କାରଣ ଯେଉଁ ପିଲାମାନଙ୍କ କଥା ଆମେ ଯେଉଁ ଆଲୋଚନା କରୁଛେ, ଯେମିତି ଆପଣ କହିଲେ ବିଦ୍ୟାଳୟ ଗୋଟେ ମନ୍ଦିର, ନିଶ୍ଚିତ ରୂପେ ଶିକ୍ଷାର ଗୋଟେ ମନ୍ଦିର, ସେଇଠୁ ହିଁ ପିଲାମାନେ ଆଗକୁ ବଢ଼ିଥାନ୍ତି। କାରଣ ଯେ ଗୋଟେ ଡାକ୍ତର କଥା କୁହନ୍ତୁ, ଇଞ୍ଜିନିୟର କଥା କୁହନ୍ତୁ, ସାମ୍ବାଦିକ କଥା କୁହନ୍ତୁ, ଗୋଟେ କଳାକାର କଥା କୁହନ୍ତୁ, ଗୋଟେ ଶିଳ୍ପୀ କଥା କୁହନ୍ତୁ, ଯାହା ବି ଆମେ ଦେଖୁଛେ ବର୍ତ୍ତମାନ ସମାଜରେ ବିଭିନ୍ନ କ୍ଷେତ୍ରରେ, ତ ସବୁଗୁଡ଼ିକକୁ ସୃଷ୍ଟି କରିବା ପଛରେ ହାତ ରହିଛି କହିଲେ ଗୁରୁଙ୍କୁ ହିଁ ଆମେ ବୁଝେଇବ। କାରଣ ପ୍ରଥମେ ଯେଉଁ ବିଦ୍ୟାଳୟ କଥା ଯଦି ଆମେ କହୁଛେ, ସେଠି ଗୋଟେ ତାଙ୍କର ଗୋଟେ ମୂଳଦୁଆ ଗୋଟେ ପଡ଼ିଥାଏ। ଶିକ୍ଷା ପ୍ରଦାନ କରିବା, ଶିକ୍ଷା ଆହରଣ କରିବାର ଗୋଟେ ମୂଳଦୁଆ ପଡ଼ିଥାଏ। ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏଇ ପ୍ରକାର ଯେଉଁ ଗୋଟେ ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶ ବନିଛନ୍ତି, ଅନ୍ୟମାନଙ୍କ ପାଇଁ ଗୋଟେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ନିଶ୍ଚିତ ରୂପେ ତାର ପ୍ରଭାବ ଅନ୍ୟମାନଙ୍କ ପାଇଁ ପଡ଼ିବ। ଅନ୍ୟମାନେ ମଧ୍ୟ ସେଥିରୁ କିଛି ଗୋଟେ ଶିଖିବେ ଆଉ ସେଇ ଦିଗରେ ମଧ୍ୟ ସେମାନେ ଆଗେଇ ଆସିବେ। ଇଏ ତ ଥିଲା ଆପଣଙ୍କର ବିଦ୍ୟାଳୟର ଯେଉଁ ଭିତ୍ତିଭୂମିରେ ଯେଉଁ ଚିତ୍ର ପରିବର୍ତ୍ତନ କରିବାର ଗୋଟେ ସମ୍ପର୍କରେ ଗୋଟେ କଥା ଆପଣ କହିଲେ। ନିଶ୍ଚିତ ରୂପେ ଆମେ କହିପାରିବା ତ ପିଲାମାନଙ୍କୁ କେମିତି ପାଠ ପଢ଼ାନ୍ତି ସେଇ ଶୈଳୀଟା, କାରଣ ଆମେ ଜାଣିଛୁ ବ୍ୟକ୍ତିଗତ ଜୀବନରେ ଆପଣ ଜଣେ ଗୋଟେ ମଞ୍ଚ କଳାକାର, ଆପଣ ଗୀତ ଲେଖନ୍ତି, ଗୀତ ମଧ୍ୟ ଗାଆନ୍ତି। ତ ସେଇ ଯେଉଁ ପ୍ରତିଭା ଆପଣଙ୍କର ଅଛି, ତାକୁ ଆପଣ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ସମୟରେ ବିନିଯୋଗ କରୁଛନ୍ତି କି?
ନିଶ୍ଚିତ ଭାବେ ଭଲ ପ୍ରଶ୍ନଟିଏ ପଚାରିଲେ। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପରିବର୍ତ୍ତିତ ହୋଇଛି ଯେ ପିଲାଟିଏ ହସି ଖେଳି ବିଦ୍ୟାଳୟରେ ପଢ଼ିବା ପାଇଁ ଚାହେଁ, ଯୋଉଠିକି ଦଣ୍ଡମୁକ୍ତ ଅଞ୍ଚଳ ହେଇଥିବ, ଭୟଶୂନ୍ୟ ହେଇଥିବ, ସେଇ ପରିବେଶରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ବିଶେଷ କରି ଆନନ୍ଦଦାୟକ ପରିବେଶ ଯାହା ପିଲାମାନେ ଚାହାନ୍ତି ପଢ଼ିବା ପାଇଁ, ଯୋଉଟାକି ମୋ ପାଇଁ ସୁବିଧାଜନକ ହେଇଥିଲା ଯେ ପିଲାମାନେ କେମିତି ନାଚ କରିବେ, ଗୀତ ଗାଇବେ, ଯାହାଫଳରେ ସେମାନେ ପାଠ ପ୍ରତି ଆକର୍ଷିତ ହେବେ। ମୁଁ ପ୍ରଥମେ ଚେଷ୍ଟା କରିଥିଲି ଯେ ମୋ ପିଲାମାନେ କେମିତି ଆକୁ ପ୍ରଦର୍ଶନ କରିବେ। 2017 ମସିହାର କଥା, ସେତେବେଳେ ହିଁ ମୁଁ ସେ ସ୍କୁଲରେ ପଦାର୍ପଣ କରିଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଯେମିତି ସ୍କୁଲରେ ପାଠ ପଢ଼ିପାରିବେ ନାହିଁ, ଏମାନେ ଆମମାନଙ୍କର ଗୋଟେ ଧାରଣା ଯେ ସାଧାରଣ ବର୍ଗର ପିଲାଙ୍କ ସହିତ ଏଇ ଯୋଉ ଭିନ୍ନକ୍ଷମ ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ ପଢ଼ିପାରିବେ ନାହିଁ, କିନ୍ତୁ ତାକୁ ଭୁଲ ବୋଲି ଆମେ ପ୍ରମାଣିତ କରିଛୁ, ଯାହାକି ଗୋଟିଏ ନାଚ ମାଧ୍ୟମରେ ଇନକ୍ଲୁସିଭ ଏଜୁକେସନ ତାକୁ ଗୋଟିଏ ମୁଁ ତିଆରି କଲି ଆଉ ସେ ଗୀତକୁ ନେଇ ଆମ ପିଲାମାନେ ପ୍ରଦର୍ଶନ କଲେ, ଯାହାକି ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ସ୍ତରରେ ସେମାନେ ପୁରସ୍କାର ପାଇଲେ, ଯାହାକି ଗଞ୍ଜାମରେ ପୂର୍ବରୁ କୌଣସି ଶିକ୍ଷା ସ୍କୁଲ ପାଇନଥିଲା।
ମାନେ ଏ ପ୍ରକାର ଗୋଟେ ଏକ୍ସପେରିମେଣ୍ଟ କରାଯାଇ ନଥିଲା। ଗୋଟେ ନୂଆ ଗୋଟେ ପ୍ରୟାସ ଗୋଟେ କଲେ ଆଉ ସେଥିରେ ସଫଳତା ମଧ୍ୟ ପାଇଲେ। ତ ନିଶ୍ଚିତ ରୂପେ ଆମର ଯୋଉ ପ୍ରିୟ ଦର୍ଶକ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ, ସେମାନେ ନିଶ୍ଚିତ ରୂପେ ଚାହିଁବେ, ଯେହେତୁ ମୁଁ ପୂର୍ବରୁ ଆପଣଙ୍କୁ କହିସାରିଛି ଯେ ଆପଣ ଗୀତ ଲେଖନ୍ତି, ଗୀତ ଗାଆନ୍ତି, ମଞ୍ଚ କଳାକାର ରୂପେ ଅଭିନୟ ମଧ୍ୟ କରନ୍ତି, ତ ଆମେ ମଧ୍ୟ ଚାହିଁବୁ ଯେ ଗୋଟେ ଗୀତ ଗୋଟେ ଗାଇବା ପାଇଁ।
ନିଶ୍ଚିତ ଭାବେ ଗୀତ ଶୁଣେଇବି ଗୋଟିଏ। ମୁଁ ତାକୁ ମଝିରେ କରିଥିଲି ଗୀତ ଗୋଟେ, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ଏଇ ମୋର ମା ମାଟିକୁ, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ଏଇ ମୋର ମା ମାଟିକୁ, ମାର ମମତା, ମାର ମମତା ଛାଡ଼ି ପାରିବିନି ଯାଇ ଦୂରକୁ, ଭୁଲି ମା ମାଟି ମୋହକୁ, ଭୁଲି ନାହିଁ କେବେ ଭୁଲିବି ନାହିଁ ମୁଁ ଏଇ ମୋର ମା ମାଟିକୁ।
ବହୁତ ସୁନ୍ଦର ଗାଇଲେ। ମୁଁ ଆଶା ଭାବୁଛି ଯେ ଏଇ ଯୋଉ ଗୀତଟା ଆପଣଙ୍କର ଯୋଉ ବିଦ୍ୟାଳୟରେ ଯୋଉ ଚିତ୍ର ପରିବର୍ତ୍ତନ କଲେ, ସେତେବେଳେ ବୋଧେ ତାପରେ ବୋଧେ ଏଇ ଗୀତଟା ଆପଣ ଲେଖିଛନ୍ତି।
ମୁଁ ଚାହୁଁଥିଲି ପ୍ରକୃତରେ ଯେ ମୋର ଘର ଧରାକୋଟ ବ୍ଲକ ନନ୍ଦିଗର ଗାଁ, ଗଞ୍ଜାମ ମାଟି।
ଗଞ୍ଜାମ ମାଟି। ଗଞ୍ଜାମ ମାଟି ଛାଡ଼ିକି ଯିବେନି ଆପଣ?
ନା, ସେଠି ମୁଁ ମୋର ଚାକିରି ମଧ୍ୟ ସେଇ ଗାଁ ସ୍କୁଲରେ ପାଠ ପଢିଥିଲି, ସେଇ ଗାଁ ସ୍କୁଲରେ ହିଁ ମୋର ଚାକିରି ଆରମ୍ଭ ହେଲା 2007 ମସିହାରେ।
ଆରମ୍ଭ ହେଇଥିଲା।
ସେତେବେଳେ ଗୋଟେ ପରିସ୍ଥିତି ତିଆରି ହେଲା, 2014 ମସିହାରେ ମତେ ଆସିବାକୁ ପଡ଼ିଲା ଛତ୍ରପୁର ବ୍ଲକକୁ। ସେଇ ଛତ୍ରପୁର ବ୍ଲକର ବଉଳ ଗାଁକୁ ଆସିଲି। ସେତେବେଳେ ମତେ ଗୋଟେ ମନକୁ ଆସିଲା ଯେ ମୁଁ ଗାଁ ଛାଡ଼ି ଯାଉଛି। ମତେ କିଛି ଗାଁର ମାନେ ଯୋଉମାନେ ମୋର ଉପଦେଷ୍ଟା ମାନେ, ଗୁରୁଜନ ମାନେ କହିଲେ ଯେ ଗାଁ ଛାଡ଼ି ତମେ ପଳେଇଛ। ସେତେବେଳେ ଆମର ଯିଏ ML ଅଛନ୍ତି, ଥିଲେ ସେତେବେଳେ ରାଣୀ ମହୋଦୟା, ତାଙ୍କ ନିକଟରେ ଯାଇ ଦାବି କଲେ ଯେ ନାଇଁ, ଆମ ଭଳି ଜଣେ ଭଲ ଶିକ୍ଷକଙ୍କୁ ଆପଣ ଏଠି ନେଇପାରିବେନି। ସେତେବେଳେ ଏଇ ଯୋଉ ଭାବପ୍ରବଣତା ଆସିଥିଲା, ଏଇ ଗୀତକୁ ଲେଖିଥିଲି।
ସେତେବେଳେ ବହୁତ ବଢିଆ ଲେଖିଛନ୍ତି, ବହୁତ ବଢିଆ ସୁନ୍ଦର। ଏହା ସହିତ ଆପଣ ମଧ୍ୟ କିଛି ଗୋଟେ ସଚେତନତାମୂଳକ, ଯେମିତି କୋଭିଡ ସମୟରେ ମଧ୍ୟ ଆପଣ ଗୀତ ଲେଖିଥିଲେ, ସେଗୁଡ଼ା ଗୀତ ମଧ୍ୟ ପରିବେଷଣ କରିଥିଲେ। ସେ ଗୀତ ଗୋଟେ ଶୁଣେଇଲେ, ବିଶେଷ କରି କୋଭିଡ ଯେହେତୁ ବି ଅଛି ସ୍ଥିତି।
କୋଭିଡ ସମୟରେ ହଁ, ସେତେବେଳେ ଗୀତକୁ ଯେତେବେଳେ ଆରମ୍ଭ ହେଲା କୋଭିଡ ସମୟରେ, ଆମର ଜଣେ ସିନେ ଭଲ ସଙ୍ଗୀତଜ୍ଞ ଯିଏ ଗାଇଥିଲେ, ସେତେବେଳେ ଆସିଲା ଗୋଟେ ଗୀତ ଝିଅ ପାଇଁ ବୋଲି, ଯାହାକି ଗୋଟେ ତାକୁ ବ୍ରେକ୍ କରିବା ପାଇଁ ଆସିଲା। କିନ୍ତୁ ସେ ସମୟରେ ମୁଁ ଗୀତ ଲେଖିଛି, ପ୍ରଥମ କରି ଗୀତ ଲେଖିଛି। ମୋର ସହଧର୍ମିଣୀ ମନା କଲେ, ଏଇ ଗୀତକୁ ତମେ କରିବ ନାହିଁ, କାରଣ ତମେ ଚାକିରି କରୁଛ, କାଳେ ଏଇଟା ଆରେଷ୍ଟ ହବ କି କିଛି ହବ, ପ୍ରଭାବ ପଡ଼ିବ।
Impact ପଡ଼ିବ।
କିନ୍ତୁ ସେ ସମୟରେ ମୁଁ କଲି, ବିଦିଶା ପାତ୍ର ଯିଏ ଆମ ବ୍ରହ୍ମପୁରର ଭଲ ଗାଆନ୍ତି, ହଁ, ତାଙ୍କୁ ନେଇଥିଲି ଆଉ ସେଥିରେ ଏଇ ଗୀତକୁ କରିଥିଲି।
Co-singer,
ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି। ସାରା ଦୁନିଆକୁ ଡରେଇଲାଣି, ସବୁରି ଛାତିକୁ ଥରେଇଲାଣି ମହାମାରୀ କରୋନା, ହେଲେ ଆମେ ହୁସିଆର, ହେଲେ ହୁସିଆର, ହେଲେ ହୁସିଆର, ହେବ ନାହିଁ କରୋନା। ହେଲେ ଆମେ ହୁସିଆର, ହେଲେ ହୁସିଆର, ହେଲେ ହୁସିଆର, ହେବ ନାହିଁ କରୋନା। ସେତେବେଳେ ଏଇ ଗୀତଟି
ବହୁତ ବଢିଆ, ବହୁତ ବଢିଆ। ମାନେ ଆପଣଙ୍କ ଭଳିଆ ଏମିତି ଅନେକ ଲୋକ ମଧ୍ୟ ଆଗେଇ ଆସିଥିଲେ ସେତେବେଳେ, ସଚେତନତା ମଧ୍ୟ କରୁଥିଲେ ଗୀତ ମାଧ୍ୟମରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାଫଳରେ କି ଆମେ ତାର ଫଳ ମଧ୍ୟ ଆମେ ପାଇଛେ। ଗଞ୍ଜାମ ଜିଲ୍ଲାରେ ଯୋଉଠି ଗଞ୍ଜାମ ଜିଲ୍ଲାରେ ଯୋଉ ହୁ ହୁ ହୋଇ ବଢି ଯାଇଥିଲା ସଂକ୍ରମଣଙ୍କ ସଂଖ୍ୟା, ବର୍ତ୍ତମାନ ପୁରା ସ୍ଥିର ଅଛି, ପୁରା କମିଯାଇଛି।
କେବଳ ଗୋଟିଏ ଗୀତ ନୁହଁ, ସେତେବେଳେ ମୋର ପାଞ୍ଚ ପାଞ୍ଚଟି ଗୀତ ହେଇଥିଲା। ବର୍ତ୍ତମାନ ଯିଏ କୁକୁଡ଼ାଖଣ୍ଡି ବ୍ଲକର ବିଡିଓ ଅଛନ୍ତି ଗଦାଧର ପାତ୍ର ସାର୍, ତାଙ୍କର ଲେଖାକୁ ମଧ୍ୟ ତାକୁ ସଙ୍ଗୀତରେ ସଜେଇଥିଲି। ବର୍ତ୍ତମାନ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟିକା ଶୀତଲ କବି ସେ ଗୀତକୁ ଗାଇଥିଲେ। ସେ ଗୀତଟି ବି ଶୁଣେଇବା ପାଇଁ ଚାହିଁବି। ଆମେ ସବୁ ଯୋଦ୍ଧା କରୋନା ଯୁଦ୍ଧର, ଆମେ ସବୁ ଯୋଦ୍ଧା କରୋନା ଯୁଦ୍ଧର, ଲଢୁଛୁ ଆମେ ରେ କରୋନା ସାଥିରେ, ଲଢୁଛୁ ଆମେ ରେ କରୋନା ସାଥିରେ, ହାରିବ କରୋନା, ଜିତିବ ଭାରତ, ଜିତିବ ଓଡ଼ିଶା ଆମର, ଜିତିବ ଓଡ଼ିଶା ଆମର। ଆମେ ସବୁ ଯୋଦ୍ଧା କରୋନା ଯୁଦ୍ଧର।
ନିଶ୍ଚୟ ନିଶ୍ଚୟ, ଗଞ୍ଜାମ ଜିଲ୍ଲା ଜିତିଛି, ଓଡ଼ିଶା ମଧ୍ୟ ଜିତିଛି। ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ତ ବର୍ତ୍ତମାନ ତ ଲୋକମାନେ ପୂର୍ଣ୍ଣ ମାତ୍ରାରେ ସଚେତନ ହୋଇସାରିଲେଣି, ଆଉ ଲୋକଙ୍କୁ ବି ଅଧିକ ଆମକୁ ବୁଝିବା ଆବଶ୍ୟକ ନାହିଁ। ଅତୀତରେ ଆମେ ଅନେକ ବୁଝାଉଥିଲେ, ଲୋକ ବୁଝି ସାରିଛନ୍ତି, ସଂଯମତା ରକ୍ଷା କରୁଛନ୍ତି, ଯାହାର ଫଳ ମଧ୍ୟ ଆମେ ପାଇସାରିଛେ। ତ ବର୍ତ୍ତମାନ ସେଇ ବିଦ୍ୟାଳୟ ସମ୍ପର୍କରେ ଆଉ ଟିକେ ଆମେ ଆଲୋଚନା କରିବା। ବିଶେଷ କରି ଯେଉଁ ଏତେ ବଡ଼ ସଫଳତା ଆପଣ ପାଇଛନ୍ତି, ଯେଉଁ ଗତ ଗୁରୁ ଦିବସରେ ଆପଣଙ୍କୁ ସମ୍ମାନିତ କରାହେଲା, ଯେଉଁ ପୂର୍ବରୁ ଯେଉଁ ଗୋଟେ ପରମ୍ପରା ଥିଲା ଯେ ମହାମହିମ ରାଷ୍ଟ୍ରପତି ନିଜେ ତାଙ୍କର କରକମଳରେ ସମ୍ମାନିତ କରୁଥିଲେ, କିନ୍ତୁ କୋଭିଡ ଯୋଗୁଁ ସେଇ ଟିକେ ବ୍ୟତିକ୍ରମ ଘଟିଛି, ଭୁବନେଶ୍ୱରରେ ଆପଣଙ୍କୁ ମିଳିଛି। ତ ସେଇ ମୁହୂର୍ତ୍ତଟା ଟିକେ କହିବେ କି?
ହଁ, ବହୁତ ଖୁସି ଲାଗୁଛି ଯେ ସେଇ ଯୋଉ ସମ୍ମାନ ପାଇବା ପାଇଁ। ମୁଁ ଟିକେ ଆପଣଙ୍କୁ ଜଣାଇବା ପାଇଁ, ମୁଁ କେବେ ପୁରସ୍କାର ପଛରେ ନାହିଁ, ମୋର କର୍ମ ହିଁ ମୋର ଧର୍ମ। କାରଣ ମୁଁ ସବୁବେଳେ ଚାହେଁ ମୋତେ ଯୋଉ ଦାୟିତ୍ୱ ଦିଆଯାଇଛି ମୁଁ ତାକୁ ଠିକ ନିଭେଇବା ପାଇଁ ସୁଚାରୁ ରୂପେ ନିର୍ବାହ କରିବି।
ସୁଚାରୁ ରୂପେ କେମିତି ଆମେ କରିପାରିବା। ତାହା ହିଁ ମଣିଷ ପଣିଆ ବୋଲି ଆମେ କହିପାରିବା।
ଯେତେବେଳେ ଟ୍ରାନ୍ସଫର୍ମେସନ ଅଫ ହାଇସ୍କୁଲର ଯୋଉ ଆସିଲା, ଇନାଗୁରେସନ ହବ ହିଞ୍ଜିଳିକାଟରେ, ସେତେବେଳେ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଆମର ବର୍ତ୍ତମାନର ଶିକ୍ଷା ଅଧିକାରୀଙ୍କୁ, ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ଅମୂଲ୍ୟ ପ୍ରଧାନ ସାର୍ଙ୍କୁ ସେ କହିଲେ ଯେ ଆମକୁ ଗୋଟେ ଇନାଗୁରେସନ ସଙ୍ଗ କରିବାକୁ ପଡ଼ିବ, ତା ଉପରେ ଥିମ୍ ସଙ୍ଗ ଗୋଟେ କେମିତି କରିବା। ସେତେବେଳେ ମୋତେ ସାର୍ କହିଲେ କରିବାକୁ ପଡ଼ିବ। ତ ମୁଁ ଷ୍ଟୁଡିଓରେ ବସିଛି ସେ ଗୀତକୁ ତିଆରି କରିବା ପାଇଁ। ଏଇ ସମୟରେ ମୋତେ ଜଣେ ବନ୍ଧୁ, ଯୋଉ 6 ଜଣ ଆମେ ଏଇ ଜାତୀୟ ପୁରସ୍କାର ପାଇଁ ମନୋନୀତ ହେଇଥିଲୁ, ଜୁରିମାନଙ୍କ ନିକଟରେ ଆମେ ଠିଆ ହେଇଥିଲୁ, ସେତେବେଳେ ସେ ଭିତରୁ ଜଣେ କହିଲେ ଯେ ଆପଣ ଟିକେ ମେସେଜ ଦେଖନ୍ତୁ, ଆପଣଙ୍କର ଆସିଛି କି।
ମାନେ ଦିଟା ଗୁଡ ନ୍ୟୁଜ ଗୋଟେ ଥରକେ, ମାନେ ଗୋଟେ ପ୍ରୋଗ୍ରାମ ପାଇଁ ଗୀତ ଗାଉଛ, ଗାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ଏଇ ସମୟରେ ଗୋଟେ ଜାତୀୟ ସ୍ତରର ଗୋଟେ ଭଲ ଖବର ଗୋଟେ ଆସି ପହଞ୍ଚିଲା
ସାର୍। ସେତେବେଳେ ସେ ମତେ ଯେତେବେଳେ କହିଲେ ଟିକେ ମେଲ୍ ଚେକ୍ କରନ୍ତୁ, କାରଣ ଯୋଉମାନେ ଏଥିରେ ମନୋନୀତ ହେଇଥିବେ ସେମାନଙ୍କ ନିକଟକୁ ହିଁ ମେଲ୍ ଆସିବ, ତ ଅନ୍ୟମାନଙ୍କ ପାଖକୁ ଆସିନାହିଁ। ସେମାନେ ପଚାରୁଛନ୍ତି ମତେ ଯେ ଆପଣଙ୍କ ପାଖକୁ ମେଲ୍ ଆସିଛି କି। ମୁଁ କିନ୍ତୁ ଦେଖିବା ପାଇଁ ମଧ୍ୟ ମତେ ଫୁର୍ସତ ନଥିଲା। କିନ୍ତୁ ଯେତେବେଳେ ଖୋଲି ଦେଖିଛି, ସେତେବେଳେ ମୁଁ ଯେ ହେଇଯାଇଛି, ମୋର ଫାଇନାଲ ସିଲେକ୍ସନ ହେଇଯାଇଛି, ସେତେବେଳେ ମୁଁ ଆଉ ମୋର ଭାବପ୍ରବଣତାକୁ ରଖିପାରିନି। ଡକ୍ଟର ସନାତନ ପଣ୍ଡା ସାର୍ଙ୍କୁ ପ୍ରଥମେ ଏ ମେସେଜକୁ ଦେଖିଲି, ସାର୍ ଏଇଟା ମୁଁ ଠିକ ନା ଭୁଲ କ'ଣ ଦେଖୁଛି ମୁଁ ଜାଣିପାରୁନାହିଁ। ଅମୂଲ୍ୟ ପ୍ରଧାନ ସାର୍ଙ୍କୁ ପଠେଇଲି। ସେତେବେଳେ ସେ କହିଲେ ନାଇଁ, ତମେ ହିଁ ପାଉଛ, ଆଉ ଲାଗିଯାଅ, କାର୍ଯ୍ୟରେ ଲାଗ, ଆଉ ନିଶ୍ଚିତ ଭାବେ ତମ ପଛରେ ଅଛି ସମ୍ମାନ। ତ ମତେ ବହୁତ ଖୁସି ଲାଗିଲା।
ତ ସେଇ ଦିନର ମୁହୂର୍ତ୍ତ ସମୟଟା କେମିତି ଥିଲା ସେଠି ଯେତେବେଳେ ଆପଣ ପୁରସ୍କାର ପାଇଲେ?
ସେତେବେଳେ ଯୋଉ
ଭର୍ଚୁଆଲ ମାଧ୍ୟମରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆପଣ ଯୋଡ଼ି ହୋଇଥିଲେ।
ହଁ, ଯୋଉଦିନ ମୁଁ ରାଷ୍ଟ୍ରପତିଙ୍କ ସହିତ, ପ୍ରକୃତରେ ଆମେ ଦିଲ୍ଲୀ ଯିବାର ଥିଲା, ଆମକୁ ଦିଲ୍ଲୀ କୋଭିଡ ପାଇଁ ସବୁ ବନ୍ଦ ହେଲା।
କୋଭିଡ ପାଇଁ ତ
କିନ୍ତୁ ଆମକୁ ଯେତେବେଳେ ଡାକରା ଆସିଲା, ଆସିଷ୍ଟାଣ୍ଟ ଡିରେକ୍ଟର ପ୍ରତିଭା ଭୋଳ ମ୍ୟାଡାମ ଯେତେବେଳେ ଫୋନ କଲେ, ଅଜିତ ବାବୁ ଆପଣ ଭୁବନେଶ୍ୱର ଆସିବେ ଆଉ ଏଠି ଆମର ଏନ୍ଆଇଟିରେ କାର୍ଯ୍ୟକ୍ରମ ହବ, ଆପଣ ପ୍ରସ୍ତୁତ ହେଇକରି ଆସିବେ। ତ ମୁଁ ସେଇ ଅନୁସାରେ ଗଲି। ଆଉ ଯେତେବେଳେ ସେଇ ଜାଗାରେ ପହଞ୍ଚିଲି, ମୁଁ ଭାବୁଥିଲି ଯେ ମୋ ଭଳିଆ ଏତେ ଛୋଟ ବୟସର ପିଲା, ମାନେ ଓଡ଼ିଶାର ପ୍ରଥମ ପିଲା ଯିଏକି ମୁଁ କମ ବୟସରେ ପାଇଛି ଆଉ କମ ସର୍ଭିସ ସମୟରେ ପାଇଛି, ଯାହା ମୋ ପାଇଁ ଅତି ଗୌରବ ଲାଗୁଛି ଆଉ ମୁଁ ଭାବି ପାରୁନାହିଁ ମଧ୍ୟ।
ମାନେ ମନରେ ଗୋଟେ ଆସିଲା କି ଆମେ ତ ଭାଗ୍ୟବାନ ପିଲାରେ।
ହଁ, ନିଶ୍ଚିତ ଭାବେ ମୁଁ ଭାବିଲି ମୁଁ ଜଣେ ଭାଗ୍ୟବାନ ପିଲା।
ଓକେ ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। ନିଶ୍ଚିତ ରୂପେ ଆମେ ଆଶା କରିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଆପଣ ପ୍ରେରଣା ସାଜିବେ। ବିଶେଷ କରି ଯେଉଁ ବିଦ୍ୟାଳୟରେ ଯେଉଁ ରୂପ ପରିବର୍ତ୍ତନ କରିଛନ୍ତି ତାହା ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ବନିବ। ଆମେ ଆଶା କରିବା ଏଇ ଦିଗରେ ଆପଣ ଆହୁରି ଆଗେଇ ଯାଆନ୍ତୁ, ଆହୁରି ସଫଳତା ପାଆନ୍ତୁ। ଯେଉଁ ମନ୍ଦିର କଥା ଆପଣ କହୁଛନ୍ତି, ଶିକ୍ଷାର ମନ୍ଦିର, ସେଇ ବିଦ୍ୟାଳୟରେ ଏମିତି ଅନେକ ଛାତ୍ରଛାତ୍ରୀଙ୍କୁ ସୃଷ୍ଟି କରନ୍ତୁ ଯେଉଁମାନେ କି ଗୋଟେ ଭଲ ମଣିଷ ହୋଇକି ସମାଜରେ ସମାଜର ମଙ୍ଗଳ ପାଇଁ ମଧ୍ୟ ସେମାନେ କାମ କରିପାରିବେ। ଆମର ତ ବର୍ତ୍ତମାନ ସମୟ ହେଇଯାଇଛି, ଷ୍ଟୁଡ଼ିଓରୁ ଇଶାରା ମଧ୍ୟ ମିଳିସାରିଲାଣି। ବର୍ତ୍ତମାନ ଆମେ ଆମର ମୁଖ୍ୟ ଷ୍ଟୁଡ଼ିଓ ଫେରିଯିବା, ସେଠି ଏଲିନା ଅଛନ୍ତି। ତାହେଲେ ରହୁଛି।
ଧନ୍ୟବାଦ, ରହୁଛି, ନମସ୍କାର।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଜିତ ସେଠୀ, ଯିଏକି ନିଜର ଶିକ୍ଷକତା ଅଭିଜ୍ଞତା ଆମ ସହିତ ସେୟାର କରୁଥିଲେ ଏବଂ ସମସ୍ତଙ୍କୁ ପାଇଁ ପ୍ରେରଣା ମଧ୍ୟ ସେ ପାଲଟିଛନ୍ତି। ତେବେ ଆଜି ତ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।